ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଦଳୀ ମଞ୍ଜାର ଆଉ ଗୋଟେ ରେସିପି। ମୁଁ ଆଗରୁ କଦଳୀ ମଞ୍ଜାର ଗୁଡ଼ ରେସିପି ସେୟାର କରିଦେଇଛି। ଯଦି ଆପଣମାନେ କେହି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଦଳୀ ମଞ୍ଜା ଖଟା। ବହୁତ ହେଲ୍ଦି ରେସିପି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ଏଇଠି ଏବେ ମୁଁ କଡ଼େଇରେ ତେଲ ଦେଇଦେଲି ଗୋଟେ ଚାମଚ। ତେଲ ଏଠି ଟିକେ ଗରମ ହେଇଯାଇଛି। ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଆଉ ଏଠି ସୋରିଷ, ଜିରା, ପାନମହୁରି ଦେଇଦେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ। ଏଇଠି ସବୁ ଫୁଟିଗଲା ପରେ ମୁଁ ଏଠି ଦେଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଏଠି 2 ଚାମଚ ମୁଁ ବେସର ଦେଇଦେଉଛି। ଯେମିତି ଆପଣ ଘରେ ବେସର ବନାନ୍ତି, ସେହିପରି ହିଁ ବନେଇବେ। ଆଉ ଯଦି ଆପଣ ରସୁଣ ଖାଉନାହାନ୍ତି, ରସୁଣ ବେସରରେ ଆଡ଼୍ କରିବେନି। ଏଠି ଲୁଣ ଦେଇଦେଲି। ହଳଦୀ ଗୁଣ୍ଡ। ଅଳ୍ପ ସମୟ ପାଇଁ ଟିକେ ଏହିପରି ବେସରକୁ ଭାଜିଦେବେ, ବାସ୍ 20ରୁ 30 ସେକେଣ୍ଡ। ତାପରେ ଏଠି ସିଝା ମଞ୍ଜା ଦେଇଦେବା। ପ୍ରେସର କୁକରରେ ମୁଁ 4ଟା ହୁଇସିଲ୍ ଆସିବା ଯାଏଁ ମଞ୍ଜାକୁ ସିଝେଇ ନେଇଛି। ତାପରେ ଏଠି ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ଆମେ ଲୋ ଟୁ ମିଡିୟମ ଫ୍ଲେମରେ 2 ମିନିଟ୍ ପାଇଁ କଭର ଦେଇଦେବା କୁକ୍ ହେବା ପାଇଁ। ଏଠି 2 ମିନିଟ୍ ହେଇଯାଇଛି, ଏବେ କଭର ବାହାର କରିନେଲି। ତାପରେ ଏଠି ମୁଁ ଗୁଡ଼ ନେଇଯାଇଛି, ଗୁଡ଼ 50 ଗ୍ରାମ ହେବ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଆଡ଼୍ କରିପାରିବେ। ଏଠି ମୁଁ ଯେହେତୁ ଗୋଟେ ମଞ୍ଜା ନେଇଥିଲି, ଛୋଟ ମଞ୍ଜା, ଛୋଟ ସାଇଜର ମଞ୍ଜାଟା, ବହୁତ ବଡ଼ ବି ନୁହଁ। ଆପଣ ମଞ୍ଜାକୁ ଦେଖିକି ଗୁଡ଼ ଆଡ଼୍ କରିବେ। ଆଉ ଏଠି ତେନ୍ତୁଳିକୁ ମୁଁ ଭିଜେଇ ଦେଇଥିଲି, 5 ମିନିଟ୍ ହେଲା। ଏଇଠି ମୁଁ ତେନ୍ତୁଳି ପାଣିଟା ଦେଇଦେବି ଆଉ ତେନ୍ତୁଳି ଅଳ୍ପ ଟିକେ ବି ଆଡ଼୍ କରିଦେବି। ଖଟାଟା ଟିକେ ଖଟା ଖଟା ଲାଗିବ ମଞ୍ଜା ଖଟାଟା, ଆଉ ଟିକେ ମିଠା ମିଠା ଖଟା ହେଇକି ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ଏଠି ମୁଁ ତେନ୍ତୁଳି ଆଡ଼୍ କରିଛି, ଗୁଡ଼ ବି ଆଡ଼୍ କରିଛି। ତାପରେ ଏଠି ଆମେ କଭର ଦେଇଦେବା ଉପରେ 2ରୁ 3 ମିନିଟ୍ ପାଇଁ।
ଏଇଠି ମୁଁ ଏବେ ଗୋଟେ କପ୍ ନେଇଯାଇଥିଲି କଳା ଚଣାକୁ ସିଝେଇ ଦେଇଥିଲି, ଆଡ଼୍ କରିଦେଲି। ଏଇଟା ଅପସନାଲ ଅଛି, କଳା ଚଣା ବା ଗୋଜି ବୁଟ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପକେଇଲେ ହବ, ନ ପକେଇଲେ ହବ। ଏମିତି ଖାଲି କଲେ ବି ଟେଷ୍ଟ ଲାଗିବ, ଆଉ ଏମିତି କଲେ ବି ବହୁତ ହି ଟେଷ୍ଟ ଲାଗିବ। ଏବେ ଏଇଠି ମୁଁ ନଡ଼ିଆ କୋରା ପକେଇ ଦଉଛି। ଏଇଟା ନଡ଼ିଆଟା ବି ଅପସନାଲ ଅଛି, କିନ୍ତୁ ନଡ଼ିଆଟା ଯେକୌଣସି ଖଟା ହଉ, ତରକାରୀ ହଉ, ଡାଲି ହଉ, ଯେଉଁଥିରେ ବି ପକେଇଲେ ଭଲ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏଠି ନଡ଼ିଆ କୋରା ବି ଆଡ଼୍ କରିଛି। ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଅଟାକୁ ଏହିପରି ପାଣି କରିଦେଇଛି। ଏହିପରି ଅଟାର ଟିକେ ପାଣି ଏମିତି ଗୋଳେଇକି ଦେଲେ ବ୍ୟାଟରଟା ଖଟାଟା ଟିକେ ବହଳିଆ ହବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆଉ ଥରେ ଏଇଠି 2 ମିନିଟ୍ ପାଇଁ କଭର ଦେଇଦେବା।
ଏଇଠି ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଅଟାର ସେ ଅଟା ପାଣି ଦେବା ଦ୍ୱାରା ଖଟାଟା ଦେଖନ୍ତୁ ବହଳିଆ ହେଇଯାଇଛି। ଏଇଠି ଆମର ଏବେ ରେଡି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏଇଠି ଆମର ରେଡି ହେଇଯାଇଛି କେତେ ସୁନ୍ଦର ମଞ୍ଜା ଖଟା। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏହି ନ୍ୟୁ ରେସିପି। ଆଉ ଆପଣଙ୍କୁ ଆଜି ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ରହୁଛି।